ଗୋଟିଏ ଜଙ୍ଗଲରେ ବୁଲବୁଲ ଚଢ଼େଇ ଆଉ ତାର ମା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ବୁଲବୁଲର ବାପା ନଥିଲେ। ସେ ଗୋଟିଏ ଦୁର୍ଘଟଣାରେ ମରିଯାଇଥିଲେ। ସେହି ଦିନଠାରୁ ସେମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ବୁଲବୁଲର ମା ଅନ୍ୟ ଚଢ଼େଇମାନଙ୍କ ଘରେ କାମ କରେ, ହେଲେ ସେମାନେ ତାକୁ ଠିକରେ ପଇସା ଦିଅନ୍ତି ନାହିଁ। ସେଥିପାଇଁ ସେମାନେ ବହୁତ ସମୟ ଭୋକ ଉପାସରେ ମଧ୍ୟ ରୁହନ୍ତି। ଦିନେ ବୁଲବୁଲକୁ ଜୋରରେ ଭୋକ କରୁଥାଏ।
ମା, ମତେ ଜୋରରେ ଭୋକ ଲାଗିଲାଣି, ଦେ କଣ ଖାଇବି। ମାରେ, ଘରେ ତ କିଛି ନାହିଁ, ମୁଁ ତୋତେ କଣ ଦେବି?
ଏତିକି ବେଳେ ବୁଲବୁଲର ସାଙ୍ଗ କୁନମୁନ ଆସିଲା।
ବୁଲବୁଲ, ହେ ବୁଲବୁଲ, ଆସେ, ଆଜି ଆମ ଘରକୁ ଯିବା। ମୋର ଆଜି ପା ଜନ୍ମଦିନ। ମା କହିଛି ବୁଲବୁଲକୁ ସାଙ୍ଗରେ ନେଇକି ଆସିବୁ, ସାଙ୍ଗ ହେଇ ପିଠା ଖାଇବ ଆଉ ରାତିକି କେକ୍ କଟା ହବ। ମା, ମୁଁ ଯାଉଛି, କୁନମୁନ ସାଙ୍ଗରେ ତାଙ୍କ ଘରେ ଖାଇଦେବି।
ତାପରେ ସେଦିନ ରାତିରେ କୁନମୁନ କେକ୍ କାଟିଲା। କୁନମୁନ ତାର ସବୁ ସାଙ୍ଗମାନଙ୍କୁ ଡାକିଥାଏ। ସେମାନେ ସମସ୍ତେ ମିଶି କେକ୍ ଖାଇଲେ, ନାଚ ଗୀତ କଲେ ଆଉ ବହୁତ ମଜାମସ୍ତି କଲେ। ତା ପରଦିନ ସକାଳେ ବୁଲବୁଲ ତାଙ୍କ ଘରକୁ ଆସିଲା। ସେ ତା ମାଆକୁ କହିଲା,
ମା, କୁନମୁନର ଜନ୍ମଦିନ କେକ୍ ବଢ଼ିଆ ଲାଗୁଥିଲା। ମୋ ଜନ୍ମଦିନ ହେଲେ ସେମିତି ଗୋଟେ କେକ୍ ଆଣିବୁନି? ନାଇଁରେ ମା, ତାଙ୍କର ସିନା ବହୁତ ପଇସା ଅଛି, ସେ କେକ୍ କାଟିଲେ। ଆମେ ଏତେ ପଇସା କୋଉଠୁ ଆଣିବା? ଆମେ ତ ଖାଇବାକୁ ବି ପାଉନି। ମୁଁ ଜାଣିନି ମା, ମୋର ଯେମିତି ହେଲେ ଦରକାର। ମୋ ଜନ୍ମଦିନରେ ମୁଁ ସେମିତିଆ ଗୋଟେ କେକ୍ କାଟିବି। ତୁ ମୋ ଜନ୍ମଦିନରେ ଯେମିତି ହେଲେ ଆଣିବୁ, ନହେଲେ ମୁଁ ତୋ ସାଙ୍ଗରେ କଥା ହେବିନି। ହଉ, ଠିକ୍ ଅଛି, ମୁଁ କାଉ ମାଉସୀଙ୍କ ଘରେ କାମ କରେ, ପଇସା ଆଣିଲେ ତୋ ପାଇଁ କେକ୍ ଆଣିବି।
କିଛି ଦିନ ପରେ ବୁଲବୁଲର ଜନ୍ମଦିନ ଆସିଲା। ବୁଲବୁଲର ମା ସେଦିନ କାଉ ମାଉସୀ ଘରକୁ କାମ କରିବାକୁ ଗଲା। ସବୁ କାମ ସାରି,
କାଉ ମାଉସୀ, ସବୁ କାମ ସରିଗଲା। ମୁଁ କ'ଣ କହୁଥିଲି କି କାଉ ମାଉସୀ, ଆଜି ମୋତେ ଟିକେ ପଇସା ଦେଇଥାନ୍ତ।
ଆରେ, ମାସ ତ ଶେଷ ହେଇନି, ତୁ ଏବେଠାରୁ ପଇସା ମୋ ଠାରୁ କାହିଁକି ନେବୁ?
ସେ କଥା କ'ଣ କି କାଉ ମାଉସୀ, ଆଜି ମୋ ଝିଅର ଜନ୍ମଦିନ ତ, ତା ପାଇଁ ଗୋଟେ କେକ୍ ନେଇଥାନ୍ତି। ସେ ବହୁତ ଜିଦ୍ଦି କରୁଛି।
ଆଗୁଆ ଯଦି ମୋଠୁ ପଇସା ନେବୁ, ଯା, ଆଉ ଯେତେ ବାକି କାମ ସବୁ ଅଛି ସବୁ କରିବୁ, ଯାଇ ଘରକୁ ଯିବୁ।
ହଉ ହଉ, ଠିକ୍ ଅଛି। ହେଲେ ଏତେ କାମ ସାରି ଗଲାବେଳକୁ ତ ବହୁତ ଡେରି ହେଇଯାଇଥିବ। ସେପଟେ ବୁଲବୁଲ ଏକୁଟିଆ ଘରେ ଥିବ। ସନ୍ଧ୍ୟା ହେବା ଆଗରୁ ମୁଁ ଯାଉଛି, ଶୀଘ୍ର କାମ ସାରିଦେବି।
ତାପରେ ସେ ସବୁ କାମ ସାରିଲା। କାଉ ମାଉସୀ ଠାରୁ ପଇସା ନେଇ ବଜାରରୁ ଗୋଟିଏ କେକ୍ ଆଣିଲା। ଚଢ଼େଇଟି କେକ୍ ନେଇ ଘରକୁ ଯାଉଥାଏ। ବାଟରେ ହଠାତ୍ ଗୋଟିଏ ଦୁଷ୍ଟ ଶାଗୁଣା ଆସି ତା କେକ୍ଟିକୁ ଛଡ଼େଇ ନେଇଗଲା।
ଆରେ ଆରେ ଶାଗୁଣା ଭାଇ, ସେ କେକ୍ଟା ଦିଅ।
ଏମିତି ଚଢ଼େଇ ଶାଗୁଣା ପଛେ ପଛେ ବହୁତ ଦୂର ଯାଏଁ ଗଲା, କିନ୍ତୁ ଆଉ ଶାଗୁଣାକୁ ପାଇଲା ନାହିଁ। ମନ ଦୁଃଖରେ ଗୋଟିଏ ଗଛ ମୂଳେ ଯାଇ ବସିଲା ଆଉ ବହୁତ କାନ୍ଦିଲା।
କେକ୍ ଦେଖିଥିଲେ ପିଲାଟା କେତେ ଖୁସି ହେଇଥାନ୍ତା। ଆମ ମା ଝିଅଙ୍କ ଭାଗ୍ୟରେ ବୋଧେ ସୁଖ ନାହିଁ। ସାରା ଜୀବନ ଏମିତି ଆମେ ଦୁଃଖରେ ରହିବୁ।
ଚଢ଼େଇଟି ଏମିତି ମନ ଦୁଃଖରେ କାନ୍ଦୁଥାଏ। ହଠାତ୍ ଏତିକି ବେଳେ ଗୋଟିଏ ପରୀ ତା ପାଖକୁ ଆସିଲା।
ଆରେ ଚଢ଼େଇ, ତୁ ଏଠି ବସି କାହିଁ କାନ୍ଦୁଛୁ? କ'ଣ ଆଉ କରିବି, ମୋ ଝିଅ ପାଇଁ ଗୋଟେ କେକ୍ ନେଇ ଯାଉଥିଲି, ହେଲେ ତାକୁ ଗୋଟିଏ ଶାଗୁଣା ଆସି ମୋଠୁ ଛଡ଼େଇ ନେଇଗଲା। ମୁଁ ଏବେ କ'ଣ କରିବି? ମୋ ଝିଅ ଏବେ କ'ଣ ଖାଇବ? ମୁଁ ଖାଲି ହାତରେ ଘରକୁ ଗଲେ ସେ ବହୁତ କାନ୍ଦିବ।
ଆରେ ଠିକ୍ ଅଛି, ତୁ ଚିନ୍ତା କରନି, ମୁଁ ତତେ ଗୋଟେ କେକ୍ ଦେବି। ତାପରେ ପରୀ ତାର ଯାଦୁ ଶକ୍ତି ବଳରେ ଗୋଟେ କେକ୍ ତିଆରି କଲା ଆଉ କହିଲା,
ଚଢ଼େଇ ଶୁଣ, ଏ କେକ୍ କୌଣସି ସାଧାରଣ କେକ୍ ନୁହେଁ। ଏହା ହେଉଛି ଏକ ଯାଦୁର କେକ୍। ଏହି କେକ୍ ତମ ମା ଝିଅଙ୍କ ଭାଗ୍ୟ ବଦଳାଇ ଦେବ। ସତରେ ପରୀ, ତମେ ସତ କହୁଛ?
ଆରେ ହଁ, ତମେ ଏଇ କେକ୍କୁ ଯାହା ମାଗିବ ସେ ତମକୁ ଦବ, ହେଲେ ନିଜର ଆବଶ୍ୟକୀୟ ଜିନିଷ ହିଁ ମାଗିବ। ତାପରେ ଚଢ଼େଇଟି ମନ ଖୁସିରେ କେକ୍ଟିକୁ ନେଇ ଘରକୁ ଗଲା।
ବୁଲବୁଲ, ହେ ବୁଲବୁଲ, ହେଇ ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ଆରେ ମା, ଏତେ ବଡ଼ କେକ୍, ଏତେ ବଡ଼ କେକ୍ ତମେ କୋଉଠୁ ଆଣିଲ? ଆରେ ବୁଲବୁଲ, ତୋ ପାଇଁ ତ ମୁଁ ଗୋଟେ ଛୋଟିଆ କେକ୍ ନେଇକି ଆସୁଥିଲି, ହେଲେ ତାକୁ ବାଟରେ ଗୋଟେ ଶାଗୁଣା ମୋଠୁ ଛଡ଼େଇ ନେଇଗଲା। ଆଉ ତାପରେ ମୁଁ ଗୋଟିଏ ଗଛ ମୂଳେ ବସି ବହୁତ କାନ୍ଦିଲି। ହଠାତ୍ ଆକାଶରୁ ଗୋଟେ ପରୀ ଆସିଲା ଆଉ ମୋର ଦୁଃଖ ଶୁଣି ସେ ମୋତେ ଏଇ ଯାଦୁର କେକ୍ଟେ ଦେଲା ଆଉ କହିଲା, ୟାକୁ ତମେ ଯାହା ମାଗିବ ସେ ଦବ।
ସତରେ?
ହଁ, ତୁ ଯାହା ମାଗିବୁ ସେ ତୋତେ ଦବ।
ତାପରେ ବୁଲବୁଲ କହିଲା,
ଯାଦୁର କେକ୍, ଆମକୁ ଗୋଟେ ଘର ଦିଅ।
ସାଙ୍ଗେ ସାଙ୍ଗେ ତାଙ୍କ ସେଇ ଛୋଟ କୁଡ଼ିଆ ଘର ପାଖରେ ଗୋଟିଏ ମହଲ ତିଆରି ହେଇଗଲା। ଏମିତି ବୁଲବୁଲ ଚଢ଼େଇ ଯାହା ମାଗିଲା, ସେ କେକ୍ ତାଙ୍କର ଆବଶ୍ୟକୀୟ ଜିନିଷ ପୂରଣ କଲା। ତାପରେ ବୁଲବୁଲ ତାର ଜନ୍ମଦିନ ବହୁତ ଧୁମଧାମରେ ପାଳନ କଲା ଆଉ ସେମାନେ ବହୁତ ଖୁସିରେ ରହିଲେ।